Hello friends, dear helping knowledge ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଯେଉଁ CRPF tradesman ଓ ଟେକ୍ନିକାଲ ପଦବୀ ବାହାରିଥିଲା, ତା'ର ଆପ୍ଲାଇ ଷ୍ଟାର୍ଟ ଏବେ ହେଇଯାଇଛି। ଯେଉଁମାନେ ବି ନିଜ ମୋବାଇଲରେ ଆପ୍ଲାଇ କରିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, କିପରି ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଇ କରାହେବ ଦେଖନ୍ତୁ।
କରିବେ, ନିଜ ଗୁଗୁଲ ବ୍ରାଉଜର ଓପନ୍ କରିବେ, CRPF type କରିବେ। CRPF type କଲା ପରେ CRPFର ଅଫିସିଆଲ ୱେବସାଇଟ୍ ଆସିବ ଭାରି, ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଥ୍ରୀ ଡଟ୍ ଏଇଠି ଆସୁଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ନିଜର ଡେସ୍କଟପ୍ ସାଇଟ୍ ଅନ୍ କରିବେ। ଅନ୍ କଲା ପରେ ଦେଖନ୍ତୁ, ଆସିବ ଅଫିସିଆଲ ୱେବସାଇଟ୍। କ'ଣ କରିବେ? ଦେଇଛି "Click here for recruitment portal of CRPF" ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆସିବ ଧୀରେ ଧୀରେ। ସାରିଲା ପରେ ଏଠି ଲେଖା ହେଇଛି "Applying to the various post technical O tradesman", ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଯେଉଁମାନେ ବି ରେଜିଷ୍ଟ୍ରେସନ୍ କରିନାହାନ୍ତି, ଏଇଠି କ୍ଲିକ୍ କରି ରେଜିଷ୍ଟ୍ରେସନ୍ କରିବେ। ଯେଉଁମାନେ ଆଗରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ଏଠି କ୍ଲିକ୍ କରି ଲଗ୍ଇନ୍ କରିବେ। କେମିତି ରେଜିଷ୍ଟ୍ରେସନ୍ ହେବ ଦେଖନ୍ତୁ। କ୍ଲିକ୍ କରିବେ, ଲୋଡ଼ିଂ ହେଉଛି, ଆସିବ, କ୍ଲୋଜ୍ କରିବେ। ଦେଖନ୍ତୁ, ନିଜର କେଉଁ ପୋଷ୍ଟ ପାଇଁ ତୁମେ ଆପ୍ଲାଏ କରିବ। ଯେମିତିକି ଆମେ ସଫେଇ କର୍ମଚାରୀ ଆବେଦନ କରିବା। ସଫେଇ କର୍ମଚାରୀ ମାରିବେ, ନିଜର ନାଁ ମାରିବେ, ଏଇଠି ନିଜର ନାଁ ମାରିବେ। ତାପରେ ନିଜର ମୋବାଇଲ ନମ୍ବର ଏଠି ମାରିବେ, ନିଜର ମୋବାଇଲ ନମ୍ବର ଏଠି ମାରିବେ। ତାପରେ କନଫର୍ମ ମୋବାଇଲ ନମ୍ବର ଆଉଥରେ ମାରିବେ। ତାପରେ ଦେଖନ୍ତୁ, ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଯଦି ଅଛି ମାରିବେ, ନହେଲେ ଛାଡ଼ିଦେବେ। ତାପରେ ଇମେଲ୍ ଆଡ୍ରେସ୍ ମାରିବେ, କନଫର୍ମ ଇମେଲ୍ ଆଡ୍ରେସ୍ ଏଠି ମାରିବେ। ମାରି ସାରିଲା ପରେ ଧୀରେ ଧୀରେ ଆସିବେ, ଡିକ୍ଲାରେସନ୍, I ଗ୍ରୁପରେ କ୍ଲିକ୍ କରିବେ। ତାପରେ ନିଜର ଏ ଯେଉଁ କ୍ୟାପଚାଟା ଦେଇଛି, କ୍ୟାପଚାଟା ଫିଲ୍ଅପ୍ କରିବେ। କ୍ୟାପଚାଟି ମାରି ସାରିଲା ପରେ ରିଭେରି ଇମେଲ୍ ID କି ୟୁଜର୍ ଆଇଡି ପାସୱାର୍ଡ଼ ଆସିଥିବ ଭାରି ମେସେଜ, ସେଇଠି ଏଇଠି ୟୁଜର୍ ID password ମାରିଦେବେ। ତାପରେ ଏଠି ଯେଉଁ କ୍ୟାପଚା ଦେଇଛି, କ୍ୟାପଚାଟି ଏଠି, ଏଇ କ୍ୟାପଚାଟି ଏଠି ଫିଲ୍ଅପ୍ କରିବେ। ଦେଖନ୍ତୁ, ଆମେ ଫିଲ୍ଅପ୍ କରିବା। କ୍ୟାପଚାଟି ଫିଲ୍ଅପ୍ କରିସାରିଲା ପରେ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆସିବ ସକ୍ସେସଫୁଲ୍। କ୍ଲୋଜ୍ କରିବେ। କ୍ଲୋଜ୍ କଲା ପରେ ଯେଉଁ ନାଁ, ରେଜିଷ୍ଟ୍ରେସନ୍ ନମ୍ବର ଆସିବ ଭାରି। ତାରେ ଯଦି go to application ଉପରେ କ୍ଲିକ୍ କରିବେ। ଲୋଡ଼ିଂ ହେବ। ଲୋଡ଼ିଂ ହେଲା ପରେ ଏମିତି କ୍ଲୋଜ୍ ଅପସନ୍ ଆସିବ, କ୍ଲୋଜ୍ କରିବେ। ସ୍କ୍ରଲ୍ ଡାଉନ୍ କରିବେ। ଦେଖନ୍ତୁ, ତୁମର ଆସିଲେ ଭାରି। ନିଜର ଜେଣ୍ଡର ଚୁଜ୍ କରିବେ, ଜେଣ୍ଡର ଚୁଜ୍ କରିବେ, ମେଲ୍। ଯେଉଁମାନେ ଫିମେଲ୍, ଫିମେଲ୍ କ୍ଲିକ୍ କରିବେ। ତାପରେ ନିଜ date of birth fill up କରିବେ, ନିଜ date of birth fill up କରିବେ। ତାପରେ ଇଣ୍ଡିଆନ୍ ଉପରେ କ୍ଲିକ୍ କରିବେ, କାଟାଗୋରୀ ଉପରେ କ୍ଲିକ୍ କରିବେ। କେଉଁ କାଟାଗୋରୀ ତୁମେ, ଜେନେରାଲ କି EWS କି OBC କି SC ST, click କରିବେ। କ୍ଲିକ୍ କଲା ପରେ ନିଜର ଫାଦର ନେମ୍ ଟାଇପ୍ କରିବେ। ଫାଦର ନେମ୍ ଏଠି ଟାଇପ୍ କରିବେ। ତାପରେ ମଦର ନେମ୍ ଟାଇପ୍ କରିବେ। ଟାଇପ୍ କଲା ପରେ ନିଜର ଏକ୍ଜାମ୍ ସିଟି ସିଲେକ୍ଟ କରିବେ। ପ୍ରଥମେ ଷ୍ଟେଟ୍ସ କ'ଣ ଦେବେ? ନିଜର ଓଡ଼ିଶା କ୍ଲିକ୍ କରିବେ। ଓଡ଼ିଶାର କେଉଁ ଟେଷ୍ଟ ସିଟିରେ ଟେଷ୍ଟ ଦେବେ, ସେଇଟା ସିଲେକ୍ଟ କରିବେ। ଫାଷ୍ଟ କ'ଣ ଦେବା? ଯେମିତିକି ଆମେ ଭୁବନେଶ୍ୱର ଉପରେ କ୍ଲିକ୍ କଲେ। ସେକେଣ୍ଡ ଟେଷ୍ଟ ଓଡ଼ିଶା, ଓଡ଼ିଶା ଉପରେ କ୍ଲିକ୍ କଲେ ଓଡ଼ିଶାର ସେକେଣ୍ଡ ଯେମିତିକି ଭୁବନେଶ୍ୱର ଦେଇଛେ, ତାପରେ ଦେବା ଆଉ ଅଲଗା ସିଟି ଦେବା, ଯେମିତିକି ଆମେ କଟକ ଦେବା। ତାପରେ ଥାର୍ଡ଼ ଓଡ଼ିଶା, ଯେମିତିକି ଦେବା ଗୋଟେ କ'ଣ, ଯେମିତିକି ଆମେ ବ୍ରହ୍ମପୁର ଦେଇଦେଲେ। ଆସିବା ଦେଇଛି "You are an ex serviceman", ମାନେ ତୁମେ ଯଦି ଏକ୍ସ ସର୍ଭିସ୍ ମ୍ୟାନ୍ ଥିବ, ଏକ୍ସ କରିବ, ନହେଲେ ନୋ ଉପରେ କ୍ଲିକ୍ କରିବେ। ତାପରେ ଦେଇଛି ତୁମେ ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହେଇଥିବ, ୟେସ୍ କରିବ, ନହେଲେ ନୋ ଉପରେ କ୍ଲିକ୍ କରିବ। ତ ନୋ ଉପରେ କ୍ଲିକ୍ କଲା ପରେ ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ସେଭ୍ ନେକ୍ସଟ କରିସାରିଲା ପରେ କମ୍ୟୁନିକେସନ୍ ଡିଟେଲ୍ସ ଫିଲ୍ଅପ୍ କରିବେ। ପ୍ରଥମେ ନିଜର ଆଡ୍ରେସ୍ ଫିଲ୍ଅପ୍ କରିବେ ଏଇଠି, ତାପରେ ସେକେଣ୍ଡ ଆଡ୍ରେସ୍ ବି ଏଇଠି ଫିଲ୍ଅପ୍ କରିବେ। ତାପରେ ନିଜର କଣ୍ଟ୍ରି, ଯେମିତିକି ଆମର ଇଣ୍ଡିଆ କଣ୍ଟ୍ରି ଏଠି ସିଲେକ୍ଟ କରିବେ ଇଣ୍ଡିଆ। ତାପରେ ଆସିଲା ଏଠି ସିଲେକ୍ଟ ଷ୍ଟେଟ୍, ନିଜର ଷ୍ଟେଟ୍ ସିଲେକ୍ଟ କରିବେ, ଓଡ଼ିଶା ଆମର। ଓଡ଼ିଶା ଉପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ନିଜର ଡିଷ୍ଟ୍ରିକ୍ଟ କ୍ଲିକ୍ କରିବେ। ନିଜର ପିନ୍କୋଡ଼୍ ଏଠି ଟାଇପ୍ କରିବେ। ପିନ୍କୋଡ଼୍ ଟାଇପ୍ କଲା ପରେ ଲେଖାଛି ପରମାନେଣ୍ଟ ଆଡ୍ରେସ୍ ସେମ୍, ମାନେ ତୁମର ଯଦି ସେମ୍ ଆଡ୍ରେସ୍ ୟେସ୍ ଉପରେ କ୍ଲିକ୍ କରିବେ, ସେ ନୋ ଉପରେ କ୍ଲିକ୍ କରିବେ। ଆମର ୟେସ୍ ଉପରେ କ୍ଲିକ୍ କଲେ ସେ ଫିଲ୍ଅପ୍ ହେଇକି ଆସିବ ଭାରି ଯାହା ଦେଇଥିଲା। ତାପରେ ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବେ। କ୍ୱାଲିଫିକେସନ୍ ଡିଟେଲ୍ସ ଏଥିରେ ଫିଲ୍ କରିବେ। ଯେମିତିକି ଦେଇଛି ମାଟ୍ରିକୁଲେସନ୍, ନିଜର ବୋର୍ଡ଼ ନାଁ ଏଠି ଟାଇପ୍ କରିବେ। ତାପରେ କେଉଁ ଇୟର୍ରେ ପାସିଂ ହେଇଥିଲେ ଏଇଠି ଟାଇପ୍ କରିବେ। ତାପରେ କେଉଁ ସ୍କୁଲ, ତାପରେ ସବଜେକ୍ଟ କମ୍ବିନେସନ୍, ମାନେ କେଉଁ କେଉଁ ସବଜେକ୍ଟ ମାଟ୍ରିକୁଲେସନ୍ ଥିଲା, ଯେମିତିକି ଓଡ଼ିଆ, ଇଂଲିଶ, ମ୍ୟାଥ୍, ଏମିତି ସବଜେକ୍ଟ ଫିଲ୍ଅପ୍ କରିବେ। ତାପରେ ଲେଖା ହେଇଛି ଗ୍ରେଡ଼୍, ମାନେ ନିଜର ଫଲୋଇଂ ସିଲେକ୍ଟ କରିବେ। ଯେମିତିକି ଆମେ ପରସେଣ୍ଟେଜ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ ମାର୍କ ଆମର ଏତିକି, ମ୍ୟାକ୍ସିମମ୍ ମାର୍କ 600, ପରସେଣ୍ଟେଜ୍ ହିସାବରେ ଆସିଲା ହାରି। ତାପରେ ପ୍ଲସ୍ ଟୁର ଡିଟେଲ୍ସ ଫିଲ୍ କରିବେ। ନେମ୍ ଅଫ୍ ବୋର୍ଡ଼ ଏଠି ଫିଲ୍ଅପ୍ କରିବେ। ତାପରେ କେଉଁ ଇୟର୍ରେ ପାସିଂ ହେଇଥିଲା ଏଇଠି ଫିଲ୍ଅପ୍ କରିବେ। ଇନଷ୍ଟିଚ୍ୟୁଟ୍ ନାଁ ଲେଖିବେ ଆଉ ତାପରେ ସିଲେକ୍ଟ କରିବେ ପାସିଂ, ଯେମିତି ପରସେଣ୍ଟେଜ୍ ଉପରେ କ୍ଲିକ୍ କରିବେ। ପରସେଣ୍ଟେଜ୍ କ୍ଲିକ୍ କଲା ପରେ ଆପଣ କେତେ ମାର୍କ ରଖିଛନ୍ତି ଏଇଠି ଫିଲ୍ଅପ୍ କରିବେ। ମ୍ୟାକ୍ସିମମ୍ ମାର୍କ ଏଇଠି ଫିଲ୍ଅପ୍ କରିବେ ଆଉ ପରସେଣ୍ଟେଜ୍ ହିସାବରେ ଏଇଠି ଆସିବ। ଆସିଲା ପରେ ତଳକୁ ସ୍କ୍ରଲ୍ କଲେ ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ଡକୁମେଣ୍ଟ ଆଣ୍ଡ ପେମେଣ୍ଟସ୍ ପେଜ୍ଟି ଓପନ୍ ହୋଇଯାଇଛି। ଦେଖନ୍ତୁ, ଫାଷ୍ଟ କ'ଣ ଦେଇଛି? Passport size photo. Passport size photo I button ଉପରେ କ୍ଲିକ୍ କରିବେ। କ'ଣ ଦେଇଛି? 50 କେବିରୁ 80 କେବି ମଧ୍ୟରେ ଫଟୋଟା ହେଇଥିବା ଦରକାର, ଯାଇକି କ୍ଲିକ୍ କରିହେବ। ମୁଁ ଗୁଗୁଲ୍ ସାଇଟ୍ରେ ଫଟୋ ରିସାଇଜ୍ ମାରିକି ଫଟୋ ରିସାଇଜ୍ କରିଦେଇଛି 50ରୁ 80 କେବି ଭିତରେ। ତାପରେ କ'ଣ କରିବେ? କ୍ଲିକ୍ here two upload ଉପରେ କ୍ଲିକ୍ କରିବେ। ତାପରେ ଡବ୍ ଫାଇଲ୍ here ଉପରେ କ୍ଲିକ୍ କରିବେ। ନିଜ ତୁମ ଫାଇଲ୍ ଓପନ୍ ହେଇକି ଆସିବ ଭାରି। ରିସେଣ୍ଟ ଫାଇଲ୍ ଦେଖନ୍ତୁ, ମୁଁ ଫାଇଲ୍ ଉପରେ ରଖିଛି ଏଠି ଫଟୋ। ସିଗ୍ନେଚର୍ ବି ଅପଲୋଡ଼ କରିବେ। ସିଗ୍ନେଚର୍ଟି ବି 50ରୁ 80 କେବି ଭିତରେ ହେଇଥିବା ଦରକାର।
Click here upload, ତାପରେ ଡ୍ରପ୍ ଫାଇଲ୍ here, file ଆସିବ ଭାରି। ଦେଖନ୍ତୁ, ସିଗ୍ନେଚର୍, ସିଗ୍ନେଚର୍ ଉପରେ କ୍ଲିକ୍ କଲି, ହେଇଗଲା। କ୍ଲୋଜ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ହେଇଗଲା, ରାଇଟ୍ ଚିହ୍ନ ଆସିଲା ଭାରି। ତାପରେ କ'ଣ ଦେଇଛି? 10th certificate, 10th certificate, 10th certificate 100ରୁ 300 KB ମଧ୍ୟରେ ହେଇଥିବା ଦରକାର। ଅପଲୋଡ଼। 10th certificate ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ହେଇଗଲା। କ୍ଲୋଜ୍ ଉପରେ କ୍ଲିକ୍ କରିବେ। ତାପରେ ନିଜର +2 ସାର୍ଟିଫିକେଟ୍ ଅପଲୋଡ଼ କରିବେ। Click here to upload, drop file here, files, +2 certificate, right ଚିହ୍ନ ଆସିଗଲା। କ୍ଲୋଜ୍ ଉପରେ କ୍ଲିକ୍ କରିବେ। ତାପରେ ନିଜର କାଷ୍ଟ ସାର୍ଟିଫିକେଟ୍ଟି ଅପଲୋଡ଼ କରିବେ। ସିଏ ମଧ୍ୟ 100ରୁ 300 KB ମଧ୍ୟରେ ହେଇଥିବା ଦରକାର। କ୍ଲୋଜ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆମର ସବୁ ଅପଲୋଡ଼ ହେଇଗଲା, ରାଇଟ୍ ଚିହ୍ନ ଆସିଗଲା। ତ କ'ଣ କରିବେ? ପେମେଣ୍ଟ ବାଲା ଅପସନ୍, ଯେଉଁମାନେ SC, ST, EWS ହେଇଥିବେ ତାଙ୍କର ଫ୍ରି, ସେଥିପାଇଁ ରେଜିଷ୍ଟ୍ରେସନ୍ 0 ରହିଯାଇଛି। OBC general ମାନଙ୍କ ପାଇଁ 100 ଟଙ୍କା ଚାଲାଣ ରହୁଛି। ତାପରେ I declaration, I right ଚିହ୍ନ କରିବେ। ଏଠି ବି ରାଇଟ୍ ଚିହ୍ନ, ସବୁ ରାଇଟ୍ ଚିହ୍ନ ମାରିଦେବେ। I ଏଗ୍ରି ଉପରେ କ୍ଲିକ୍ କରିବେ। କ୍ୟାପଚାଟି ଫିଲ୍ଅପ୍ କରିଦେବେ। ମୁଁ ମୋର କ୍ୟାପଚାଟି ଫିଲ୍ଅପ୍ କରିଦେଇଛି। ତାପରେ ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ପ୍ରିଭ୍ୟୁ ଆସିଲା। ତାପରେ ପେମେଣ୍ଟ ଅଫଲାଇନ୍ ଲାଇନ୍। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କଲା ପରେ ଇନଷ୍ଟ୍ରକ୍ସନ୍ ଆସିବ ଭାରି। ଦେଖନ୍ତୁ, ତାପରେ I agri ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆମ ଫର୍ମଟି ଏବେ ସବମିଟ୍ ହେଇଯାଇଛି ସକ୍ସେସଫୁଲି। ତା ପ୍ରିଣ୍ଟ କରି ନିଜର ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ।